ପୁରା ସକାଳୁ ସକାଳୁ ଗୁଗୁ ଆମର ଉଠି ପଡ଼ିଛି। ଗୁଗୁ, ଉଠି ସାରିଲାଣି? ଉଠିକି କ'ଣ କରୁଛ ତମେ? ପାଟିରେ କାହିଁ ସବୁବେଳେ ହାତ ପଶଉଛ? ତୁମ ପାଖରେ ମୋବାଇଲ ରହିବନି, ତମେ ମୋବାଇଲ ଦେଖିପାରିବନି। ସେ ଆକ୍ଚୁଆଲି ସେଠି ଶୋଇଥିଲା, ମୁଁ ଏଠି ଭିଡ଼ିଓ ଏଡ଼ିଟ୍ କରୁଛି ଆଜି ପାଇଁ। ତ ସେ ତାର ସେଠୁ ଘୁଞ୍ଚି ଘୁଞ୍ଚିକା ଘୁଞ୍ଚି ଘୁଞ୍ଚିକା ଏତେ ବାଟ ଆସି ସାରିଲାଣି। ତମେ କ'ଣ ମୋବାଇଲ ଦେଖିବା ପାଇଁ ଆସିଛ? ମୋବାଇଲ ଦେଖିବାକୁ ଏଠିକି ଆସିଲ? ହେ, କ'ଣ ମୁଁ ପଚାରୁଛି, ତମେ ମୋବାଇଲ ଦେଖିବା ପାଇଁ ଏତେ ବାଟ ଆସୁଛ କି? ମୁଁ ତ ତମକୁ ମୋବାଇଲ ଦେଖେଇବିନି। ଛୋଟ ପିଲା ବାବା ମୋବାଇଲ ଦେଖନ୍ତିନି। ଆଖିରେ ହେ ଆଖି କ'ଣ ଜାଣିଛ ନା? ଏଇ ଯେଉଁଟା ଦେଖୁଛ ତମେ, ସେ ଆଖିରେ ଯେତେବେଳେ ମୋବାଇଲ ଲାଇଟ୍ ପଡ଼ିବ, ଛୋଟ ପିଲାଙ୍କର ଭଲ ନୁହେଁ। ହେଲା, ତମେ ମୋବାଇଲ ଦେଖନି, ତମେ ଖେଳ ଚୁପଚାପ, ମୁଁ ଭିଡ଼ିଓ ଏଡ଼ିଟ୍ କରିଦିଏ। Okay, good bye. ଦେଖ ଗୁଗୁ କେମିତି ପେଟେଇକି ତାର ଏଠି ଆଇପ୍ୟାଡ଼୍ରେ କ'ଣ ଚାଲିଛି ତାର ଦେଖୁଛି। ଆକ୍ଚୁଆଲି ମୁଁ ଏଡ଼ିଟ୍ କରିଥିଲି, ସେ ସେଠି କାନ୍ଦିଲା, ରହିଲାନି। ଏପଟେ ଯେତେବେଳେ ଏଡ଼ିଟ୍ ଷ୍ଟାର୍ଟ ହେଇଗଲା, ସେ ଆସିକି କେମିତି ଚୁପଚାପ ରହିକି ତାର ଦେଖୁଛି, ଖାଲି ଡାକୁଛି ସିଆଡ଼ୁ ସିଆଡ଼କୁ ଯିବ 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 ଯିବ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ନିଶ୍ଚିତ ଭଲରେ ଥିବେ। ଆଜି ଗୁରୁବାର, ତ ଅଫିସ୍ ଯିବାର କିଛି ପ୍ଲାନ୍ ନଥିଲା, କିନ୍ତୁ ସଡ଼ନଲି ସକାଳୁ ପ୍ରାୟ ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି କରେଣ୍ଟ ପଳେଇଛି। ତ କରେଣ୍ଟ ନାହିଁ, ଯାହାହେଲେ ଅଫିସ୍ ଯିବାକୁ ପଡ଼ିବ, କାରଣ କାମ କରିହେବନି। ଏଇ ୱିକ୍ରେ ତ ଯାଇନଥିଲି, ତ ଆଜି ପଳେଇବା, ସେଥିପାଇଁ ପ୍ଲାନ୍ କରିଥିଲି। ବାହାରି ସାରିଲିଣି। ଗୁଗୁର କାମ କରୁ କରୁ ଟିକେ ଲେଟ୍ ହେଇଗଲା ଅବଶ୍ୟ, ଏବେ ଆସିକି 11ଟା ହେଇଗଲାଣି। ତ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ବାହାରିବା। କିଛି ଖାଇନି ଅବଶ୍ୟ, ଟିକେ ହେଇଯାଇଛି ଆମର ଇପି। ଇପି ଟିକେ ଖାଇଦେବା, ଇପି ଖାଇ ଦେଇକି ବାହାରିବା। ଗୁଗୁ ତାର ଗାଧେଇ ସାରିକି ଖେଳୁଛି। ଗୁଗୁ, ଖେଳୁଛୁ? ମୁଁ ଆଜି ଅଫିସ୍ ଯାଉଛି, ତମେ ଆଜି କାନ୍ଦିବନି, ମୁଁ ପଳେଇ ଆସିବି ସାଙ୍ଗେ ସାଙ୍ଗେ, ଲାଇନ୍ ଆଇନି। ମୁଁ ଗାଧେଇଲା ଭିତରେ ଗେଲୁ ତାର ଇପି କରିଦେଇଥିଲା, ଇପି ଟିକେ ଖାଇଦେବା, ଖାଇଦେଇକି ବାହାରିଯିବା ଅଫିସ୍। ବର୍ଷା ତ କେମିତି ଅନ୍ଧାର କରିକି ଧରିଛି ଚାରିଆଡ଼ୁ ଦେଖୁଥିବ। ତାପରେ ବି କିଛି ଅପସନ୍ ନାହିଁ, ଯିବାକୁ ପଡ଼ିବ ରେନକୋଟ୍ ନେଇକି, କାରଣ କରେଣ୍ଟ ନାହିଁ ମାନେ ଘରେ ରହିଲେ କାମ ହିଁ କରିହେବନି। ଏବେ ଟାଇମ୍ ଆସିକି 2:30 ହେଲାଣି, ତ ଅଫିସରୁ ବାହାରିବା, ଯାଇକି ଘରେ ଲଞ୍ଚ କରିବା। ଯାହା ହଉ, ଏବେ ଟିକେ ବର୍ଷା ନାହିଁ, କମ୍ ଅଛି, ତ ବାହାରି ଗଲେ ବେଟର୍ ହେବ। ମୁଁ ଅଫିସରୁ ଆସିଲାକୁ ଗେଲୁ ଅଲରେଡ଼ି ତାର କରିଦେଇ ସାରିଛି ଛୁଇଁ ଆଳୁ ବେସର ତରକାରୀ। ତ ଏବେ ମୋ କାମ ହେଉଛି ଖାଲି ଟିକେ ଆଳୁ, ଅଲରେଡ଼ି ଆଳୁ ଟମାଟୋ ବି ସିଝା ହେଇକି ରହିଯାଇଛି, ଆଳୁ ଟମାଟୋ ଟିକେ ଚକୁଟି ଦେବା, ଚକୁଟି ଦେଇକି ଖାଇବା। ତା ସାଙ୍ଗକୁ ଆମର ଡାଲି ଅଲରେଡ଼ି ଅଛି, ଡାଲିକି ଗରମ ହେବ, ଟିକେ ଗରମ କରିକି ଖାଇବା। ଗୁଗୁ ବାବା, ଭାତ ଖାଇବୁ? ଭାତ ଖାଇବୁ ନା ସେଗୁଡ଼ା କାହିଁ ଖାଉଛୁ? ଆଉ ଭାତ ଖାଇବୁ, ଆ ଭାତ ଖାଇବୁ, ଆସେ। ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଯାଇଛି, ଭାତ, ଛୁଇଁ ଆଳୁ ତରକାରୀ। ମୁଁ ଛୁଇଁ ଆଳୁ ତରକାରୀ ଖାଏ ନା, କେବଳ ଛୁଇଁ ବାଛି ବାଛି ଖାଇମି। ଆଉ ମିକ୍ସଚର୍, ଆଳୁ ଟମାଟର ଚୋଖା, ଡାଲି ଖାଇବା। ଗୁଗୁ ଆମର ସେଇଠି, ଏଇଠି ଗୁଗୁ ଆମର ଏଇ ପାଖରେ ଖେଳୁଛି, ଆମକୁ ଅନେଇଛି। ଗୁଗୁ, ତୁ ଭାତ ଖାଇବୁ? ତ ବୟସ ହେଇନି ତ ଖାଇବୁ, ହେଲା। ଡେଲି ରାତିରେ ରୁଟି ଭଜା ଖାଇ ଖାଇ ଆମେ ପୁରା ବୋର୍ ହେଇଯାଇଥିଲୁ, ସେଥିପାଇଁ ଆମେ ଅର୍ଡ଼ର ଆଜି କରିଦେଇଥିଲୁ ଚିଲି ମସରୁମ୍, କାରଣ ଗେଲୁ କେବଳ ମସରୁମ୍ ଖାଏ। ତାର ଆଜି ଗୁରୁବାର ବି, ସେ ନନଭେଜ୍ ଖାଇବନି ଆଉ ପନିର ତ ଖାଏନା, ସେଥିପାଇଁ ଆମେ ଚିଲି ମସରୁମ୍ ଗ୍ରେଭି ବାଲା ମଗେଇଥିଲୁ। ତା ସହିତ ରୁଟି ଦୁଇଟା ଆମର ଶସ୍ତାରେ ମିଳିଗଲା, ତନ୍ଦୁରୀ ରୁଟି, ଯେଉଁଟାକି ଥିଲା 30 ଟଙ୍କା, ମୋର ସେଇଟା 25 ଟଙ୍କାରେ ମିଳିଗଲା ଦୁଇଟାଙ୍କ। ଆଉ ବାକି ରହିଲା ରୁଟି ହେଇଛି ଗେଲୁ ପାଇଁ, ସେ ତନ୍ଦୁରୀ ରୁଟି ଖାଏନି ବି, ତା ପାଇଁ ରୁଟି ହେଇଛି, ଖାଇବା। ଚିଲି ମସରୁମ୍ଟା ମୁଁ ମଗେଇଥିଲି ହଟ୍ ଚିଲି ରେଷ୍ଟୁରାଣ୍ଟରୁ। ଏହାର ଚିଲିଟା ଭଲ ଲାଗେ ବୋଲି ଆମେ ସବୁବେଳେ ଏଠୁ ମଗାଉ ପ୍ରାୟ। ଆରଥର ବି ମଗେଇଥିଲୁ, ଭଲ ଥିଲା। କିନ୍ତୁ ଯେଉଁ ମସରୁମ୍ କରିଟା ମଗେଇଥିଲୁ, ସେଇଟା ପୁରା ଏକଦମ ଫାଲତୁ ଥିଲା। ଏଥର ଭଲ ଅଛି। ଅବଶ୍ୟ ଆମେ ଟିକେ ଲେଟ୍ରେ ଖାଇଲୁ ବୋଲି ଆମର ତନ୍ଦୁରୀ ରୁଟିଟା ଟିକେ ଟାଣିଗଲାଣି, ବଟ୍ ମସରୁମ୍ଟା ମସ୍ତ ଅଛି।